ମୋହନା ରେ ଗଜପତି ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମହା ଆଡ଼ମ୍ବର ସହ ମୋହନା ଉତ୍ସବ ପାଳନ ହୋଇଯାଇଛି। ପ୍ରଥମ ଦିନରେ ସ୍ଥାନୀୟ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଉତ୍କଳ ଜନନୀ ବନ୍ଦନା ଗାନ କରି ଉତ୍ସବଟିକୁ ଶୁଭ ଆରମ୍ଭ କରିଥିଲେ। ବିଡ଼ିଓ ତପସ୍ୱିନୀ ହଂସଦା ଉପସ୍ଥିତ ଅତିଥି, ଦର୍ଶକ, ଜନ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉତ୍ସବଟିକୁ ଉପଭୋଗ କରିଥିଲେ। ମୋହନା ଉତ୍ସବରେ ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜ ନିଜ ପ୍ରତିଭାଗୁଡ଼ିକ ପ୍ରଦର୍ଶନ କରିଥିଲେ। ଉକ୍ତ ଉତ୍ସବରେ ରାଜ୍ୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବଣିକ ସଂଘ ସଭାପତିଙ୍କ ସହ ଶତାଧିକ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ଏହାସହ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ପ୍ରତିଯୋଗିତା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇଥିବା କଳାକାରମାନଙ୍କୁ ବ୍ଲକ ଅଧ୍ୟକ୍ଷ, ବିଡ଼ିଓ ଓ ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। Bureau report, Om TV Odisha.
ମୁଁ ଆଜି ଖାଲି ମୋହନା ନାହିଁ, ଚାରିଟି ବ୍ଲକର ମହୋତ୍ସବରେ ଯୋଗ ଦେଇଛି। ଏଇଟା ହେଉଛି ଶେଷ ବ୍ଲକ। ଏତେ ଜନସମୁଦ୍ର, ଏତେ ଭଲ ପାଇବା ଅଛି ମୋହନା ମହୋତ୍ସବକୁ। ଆପଣମାନେ ଦେଖୁଥିବେ, ପ୍ରାୟ 20ରୁ 25 ହଜାର ଲୋକ ମୋର ଆକଳନ ଅନୁସାରେ ଏଠି ଏକତ୍ରିତ ହୋଇଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ମହୋତ୍ସବ ଗଜପତି ଜିଲ୍ଲାରେ ହେଉଛି। ଏଇ ଜିଲ୍ଲା ଏକ ଉପାନ୍ତ ଜିଲ୍ଲା, ଶେଷ ଜିଲ୍ଲା ଓଡ଼ିଶାରେ ହେଇଥିଲେ ମଧ୍ୟ ଏଠିର କଳାକାର ଯେଉଁମାନଙ୍କୁ ଆଜି ସୁଯୋଗ ଦିଆଯିବ ଏଇ ମଞ୍ଚରେ ଏବଂ ଚିହ୍ନଟ ହେବେ ଯେଉଁ କଳାକାର, ତାକୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ଗଜପତିର ଜିଲ୍ଲାସ୍ତରୀୟ ମହୋତ୍ସବ ବ୍ଲକ ସ୍ତରରେ ସରିଲା ପରେ ଜିଲ୍ଲା ସ୍ତରରେ ମହୋତ୍ସବ। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ଜନପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବ୍ଲକ ପ୍ରଶାସନ ବିଡ଼ିଓ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ସହଯୋଗରେ ସଫଳ ହୋଇଛି। ମୁଁ ତ ଭାବୁଛି ଏତେ ଜନଗହଳି ମୁଁ କେବେ ଦେଖିନଥିଲି କେବେ ମହୋତ୍ସବରେ। ଏଇଟା ଏତେ ଗହଳି, ଲୋକ ଭଲ ପାଇଛନ୍ତି ଏ ମହୋତ୍ସବକୁ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଶାସନ। ମୁଖ୍ୟମନ୍ତ୍ରୀ 150 ଶ୍ରମ ସହାୟ ସହକାରୀ ଶ୍ରମ କାର୍ଯ୍ୟାଳୟ ଖୋଲିବା ପାଇଁ ମଞ୍ଜୁର ଦେଇଛନ୍ତି। ତାର ଇଣ୍ଟରଭ୍ୟୁ ବି ସରିଛି, ଖୁବ୍ ଶୀଘ୍ର ପୋଷ୍ଟିଂ ହେବେ। ପ୍ରଥମ ଦଫାରେ ଗଜପତି ଜିଲ୍ଲାର ମୋହନାରେ ଖୋଲିବା ପାଇଁ ମୁଁ ଆଜି ଘୋଷଣା କରୁଛି। ତ ଏ ମୋହନା ଉପରେ ମୋର ଆଗରୁ ବି ମୁଁ 5-7 ଥର ଆସିଛି। ବାତ୍ୟା ସମୟରେ ଆସିଥିଲି, ଇଲେକ୍ସନ୍ ସମୟରେ ଆସିଥିଲି। ଯେହେତୁ 39ଟା ସର୍ବବୃହତ ଏବଂ ଲାଷ୍ଟ ବ୍ଲକ ଏଇଟା, ପ୍ରାଥମିକତା ଦୃଷ୍ଟିରୁ ଏଠି ଖୋଲାଯିବାର ନିହାତି ଆବଶ୍ୟକତା ଅଛି।